Hello friends, welcome back to your YouTube channel Education with Entertainment। ତ ଆଜି ଆମେମାନେ ଗୋଟେ ନ୍ୟୁ ଟ୍ରୁଥ୍ ଅଫ୍ ଲାଇଫ୍ ଜାଣିବା। ତ ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏ କାହାଣୀ ମାଧ୍ୟମରେ ଆମେ ବୁଝିବା କି ବିଶ୍ୱାସ କ'ଣ। ତ ଥରେ ଗୋଟିଏ ରେସିଂ କମ୍ପିଟିସନ୍ ଚାଲୁଥିଲା। ତ ସେଇ ରେସ୍ କମ୍ପିଟିସନ୍ର ଶେଷ ରାଉଣ୍ଡରେ, ମାନେ ସେ ଶେଷ ରାଉଣ୍ଡର ଖେଳ ବାକି ଥିଲା। ତ ସେମାନଙ୍କ ଭିତରେ ଜଣେ ରେସର ଥିଲା ବା କମ୍ପିଟିଟର ଥିଲା, ଯିଏକି ସମସ୍ତଙ୍କ ଠାରୁ ବହୁତ ସ୍ପିଡ଼ ଦୌଡ଼ୁଥିଲା। ହଠାତ୍ କ'ଣ ହେଲା ନା, ସେ ତଳେ ପଡ଼ିଗଲା ଏବଂ ଅନ୍ୟ ସମସ୍ତ ରେସରମାନଙ୍କ ଠାରୁ ପଛରେ ପଡ଼ିଗଲା। ତ ସେଇ ରେସରକୁ ଦେଖି କମେଣ୍ଟେଟର କହିଲେ ଯେ ଏଇ ରେସରଟା ତ ପଡ଼ିଗଲାଣି, ଏବେ ଏହି ରେସର ନା ଜିତିପାରିବ, ନା କମ୍ପିଟିସନରେ ଫାଷ୍ଟ, ସେକେଣ୍ଡ ନା ଥାର୍ଡ଼ ହୋଇପାରିବ, ନା ଆଗକୁ ଯାଇପାରିବ। ତ ଯେତେବେଳେ ସେ କମେଣ୍ଟେଟରଙ୍କର ଏଇ କଥା ଶୁଣି ରେସର ଜଣକ ନିଜକୁ ନିଜେ ଭାବିଲା ଯେ ରେସ୍ ଏବେ ପର୍ଯ୍ୟନ୍ତ ଶେଷ ହୋଇନାହିଁ କି ମୁଁ ଏବେଠାରୁ ହାର ମାନି ନେବା ଉଚିତ ନୁହେଁ। ତ ସେ ଉଠିଲା ଏବଂ ନିଜର ପୂର୍ଣ୍ଣ ବଳର ସହିତ ବା ତା'ର ଯେତିକି ଷ୍ଟ୍ରେଙ୍ଗଥ ଥିଲା, ସେ ତା'ର ସବୁକୁ ମାନେ ବାହାର କଲା ଆଉ ତା'ର ପୁରା ପୂର୍ଣ୍ଣ ବଳ ସହିତ ସେ ଦୌଡ଼ିବା ଆରମ୍ଭ କଲା ଏବଂ ଶେଷରେ ସେ ଥାର୍ଡ଼ ପୋଜିସନରେ ଆସିଲା ଏବଂ କମ୍ପିଟିସନ୍ ଜିତିଗଲା। ତ ଏହା ଦେଖି କମ୍ପିଟିଟର ମାନଙ୍କର ମାନେ ଆଶ୍ଚର୍ଯ୍ୟ ହୋଇଗଲେ କି ସେ ଲାଷ୍ଟରେ ଥିଲା, ସମସ୍ତଙ୍କର ପଛରେ ଥିଲା, କେମିତି ଦୌଡ଼ିକି ମାନେ ଥାର୍ଡ଼ ପୋଜିସନକୁ ପଳେଇ ଆସିଲା। ତ ଏହି ଛୋଟ କାହାଣୀଟି ଆମକୁ ଏହି ଶିକ୍ଷା ଦେଉଛି ଯେ ଯେବେ ପର୍ଯ୍ୟନ୍ତ ନିଜ ଉପରେ ଆମର ଆତ୍ମବିଶ୍ୱାସ ଅଛି, ଆମ ନିଜ ଉପରେ ଦୃଢ଼ ବିଶ୍ୱାସ ଅଛି, ସେବେ ପର୍ଯ୍ୟନ୍ତ ବିଜୟ ସୁନିଶ୍ଚିତ ଅଟେ। ଆମକୁ ସେହି କଥାରେ ମାନେ କିଛି ଫରକ ପଡ଼େ ନାହିଁ କି ଆମେ କମ୍ପିଟିସନରେ ଫାଷ୍ଟ ଆସିଲେ ନା ଲାଷ୍ଟ ଆସିଲେ। ତ ଜରୁରୀ ଏଇଆ କି ଯେ ବିଶ୍ୱାସ, ଆତ୍ମବିଶ୍ୱାସ, ଯାହାକି ଲାଇଫରେ ସବୁ କମ୍ପିଟିସନରେ ଆବଶ୍ୟକ, ସେଇଟା ଆମ ପାଖରେ ଥିବା ଦରକାର। ତ ଆମେ ଯେଉଁ କାମ କରୁଛୁ, ସେଥିରେ ସକ୍ସେସ୍ ପାଇବା ହିଁ ଆମର ବିଜୟ ବା ସବୁଠାରୁ ବଡ଼ ଜିତ୍ ଅଟେ। ତ ଜୀବନରେ ବହୁତ ଲୋକ ଆମଠୁ ଆଗରେ କିମ୍ବା ଆମଠୁ ପଛରେ ରହିବେ, କିନ୍ତୁ ଆମର କମ୍ପିଟିସନ୍ ସେମାନଙ୍କ ସହିତ ନ ହେଇକି ଆମ ନିଜ ସହିତ ହେବା ଦରକାର। ତ ଲାଇଫରେ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ଥାଏ, କିନ୍ତୁ ସେ ସବୁକୁ ଆଭଏଡ଼ କରିକି ଆଗକୁ ବଢ଼ିବାକୁ ହିଁ ପଡ଼ିଥାଏ। ତ ସେତେବେଳେ ଯାଇ ତୁମେ ମାନେ ସକ୍ସେସ୍ ହେଇପାରିବ କିମ୍ବା ଲାଇଫରେ ଯାହା କିଛି ବି ଆଚିଭ୍ କରିପାରିବ। ତ ଯଦି ସେ ରନର୍ ଜଣକ ଯଦି ମାନେ ହାର ମାନି ନେଇଥାନ୍ତା, ନା ମୁଁ ଦୌଡ଼ି ପାରିବିନି, ଯଦି ସେ ମାନେ ତା ଉପରେ ସେତିକି ଆତ୍ମବିଶ୍ୱାସ ନଥାନ୍ତା, ତ ସାୟଦ ସେ କମ୍ପିଟିସନରେ ଥାର୍ଡ଼ ପୋଜିସନରେ ଆସିପାରିନଥାନ୍ତା। ହଁ, ସେ ଥାର୍ଡ଼ ପୋଜିସନ୍ ହଉ, ସେଇଟା ଅଲଗା କଥା, କିନ୍ତୁ କମ୍ପିଟିସନରେ ସେ ତ ଜିତିପାରିଲା। ତେଣୁ ସେଲ୍ଫ କନଫିଡେନ୍ସ ବା ଆମେ ଯେଉଁଟାକୁ କହୁଛୁ ଆତ୍ମବିଶ୍ୱାସ, ସେଇଟା ପ୍ରତ୍ୟେକ ମଣିଷ ଭିତରେ ଥିବା ନିହାତି ଜରୁରୀ। ସୋ ଏଇଟା ଥିଲା ତୁମର story। I hope you enjoy it। If you like this video, then please subscribe, share with your friends and do comment। Thanks for watching।